ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଟପିକ୍ରେ ରିଡ଼ିଂ ନେଇକି ଆସିଛି, ଯାହାର ନାଁ ହେଉଛି ଆପଣଙ୍କ କ୍ୟାରିୟର କେମିତି ରହିବ ଆଗାମୀ ଦିନରେ ଆମେ ଦେଖିବା। ତ ସବୁଦିନ ଭଳିଆ ମୁଁ ଆଜି ବି କହିବି, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଆଉ ଯଦି ରେଜୋନେଟ୍ କଲା, କିଛି ଏକ୍ସଟ୍ରା ଇନଫର୍ମେସନ୍ ଚାହୁଁଛନ୍ତି, ମୋତେ ମୋ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି ମୋର ଡିଟେଲ୍ସ କଣ୍ଟାକ୍ଟ କରିବା ପାଇଁ। ଆପଣ ମୋତେ ପର୍ସନାଲ୍ ରିଡ଼ିଂ ପାଇଁ କଣ୍ଟାକ୍ଟ କରିପାରିବେ। ସମସ୍ତେ ଦେଖିପାରିବେ, ସବୁ ବର୍ଗର ଲୋକ ଏଇଟା ଦେଖିପାରିବେ, ମେଲ୍ ଫିମେଲ୍ ସମସ୍ତେ, ଆଉ ସବୁ ରାଶିଫଳ ସବୁ ବର୍ଗର ଲୋକ ଏଇଟା ଦେଖିପାରିବେ। ତ ୱିଦାଉଟ୍ ଏନି ଡିଲେ ଆଉ ଆମେ ଆରମ୍ଭ କରିବା କି ଆପଣଙ୍କ କ୍ୟାରିୟର ଆଗାମୀ ଦିନରେ କେମିତି ରହିବ। ମୁଁ କାର୍ଡ଼ ସଫଲ୍ କରିଦେଇଛି, so let's start. Angel, ancestor, spirit guides, universe, please confirm ମୋର ଭିଉଅର୍ସ ମାନଙ୍କର କ୍ୟାରିୟର ଆଗାମୀ ଦିନରେ କେମିତି ରହିବ, ଗାଇଡେନ୍ସ ଦିଅନ୍ତୁ ଆମକୁ। ଯଦି ଆପଣଙ୍କୁ ମୋର ଭିଡ଼ିଓସ୍ ପସନ୍ଦ ଆସୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୋତେ ପ୍ରୋତ୍ସାହନ ମିଳିବ ଆଗକୁ ବଢ଼ିବା ପାଇଁ। Six of Cups, King of Cups. Cards ମୁଁ ଇଣ୍ଟ୍ୟୁଟିଭଲି ବାହାର କରିବି। Emperor, Eight of Wands, Two of Pentacles, Three of Wands, Ace of Pentacles, Five of Pentacles. Bottom of the deck ହେଉଛି Six of Wands. Okay, ତ ଯେଉଁମାନେ ଅଫିସ୍ ଲାଇଫ୍ରେ ଅଛନ୍ତି, ଏନି ଟାଇପ୍ ଅଫ୍ ଆପଣଙ୍କର, ମୁଁ ଆଶା କରୁଛି ଆପଣଙ୍କୁ ଦିଶୁଥିବ। ମୁଁ ଆଉଥରେ କାର୍ଡ଼ସକୁ ଟିକେ ଆଡ଼ଜଷ୍ଟ କରିବାକୁ ଚାହୁଁଛି। ସୋ ଆପଣଙ୍କ ଅଫିସ୍ ଲାଇଫ୍ ଏଠି କହିବାକୁ ଗଲେ, ଅଫିସରେ ଆପଣଙ୍କର ଯିଏ ବସ୍ ଯିଏ ଥିବେ, ବସ୍ଙ୍କ ସହିତ ଯଦି ଆପଣଙ୍କର ଭଲ ପଡ଼ୁନଥିବ କି ଆପଣଙ୍କ ବସ୍ ବହୁତ ହି ରାଗି ଜିଦିଆ ଏମିତି ଥିବେ, ତ ମୁଁ ଦେଖୁଛି ଆଗାମୀ ଦିନରେ ସେଇଟା ପରିବର୍ତ୍ତନ ହେବ। ଆପଣ ବସ୍ଙ୍କ ସହିତ ଭଲ ଟର୍ମସରେ ଆସିବେ, ଭଲ କଣ୍ଡିସନରେ ଆସିବେ। ଅଫିସ୍ ଲାଇଫ୍ ଆପଣଙ୍କର ବହୁତ ହି ଭଲ ରହିବ। ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିବେ ଅଫିସ୍ ଲାଇଫ୍ରେ, ବହୁତ ତା ପାଇଁ ଆପଣ ପରିଶ୍ରମ କରିଛନ୍ତି, ମୋତେ ଏଠି ଦେଖାଯାଉଛି, ତାର ଫଳ ବହୁତ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ ପ୍ରୋଜେକ୍ଟରେ ଆପଣ କାମ କରିଥିବେ ତାର ଆପ୍ରିସିଏସନ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଲୋକ ଆପଣଙ୍କୁ ରେକଗ୍ନାଇଜ୍ ନିହାତି କରିବେ ଆପଣଙ୍କ ଅଫିସ୍ ଲାଇଫ୍ରେ। ନହେଲେ ଆପଣଙ୍କ ବସ୍ଙ୍କଠୁ କିଛି ନା କିଛି ଗୋଟେ ପ୍ରୋତ୍ସାହନ କି ଭଲ କଥା କି କମ୍ପ୍ଲିମେଣ୍ଟ ଏଇଟା ନିଶ୍ଚିନ୍ତ ମିଳିବ। ଆଉ ଯେଉଁ ବ୍ୟକ୍ତିମାନେ ଅଫିସ୍ ଲାଇଫ୍ରେ ଆପଣଙ୍କ ସାଙ୍ଗସାଥି ଯିଏ ଆପଣଙ୍କ କୋଲିଗ୍ସ ମାନେ ଥିବେ, ତାଙ୍କ ସହିତ ବି ଆପଣଙ୍କର ବହୁତ ଭଲ ପଡ଼ିବ। କିଛି ଅଫିସିଆଲ ମ୍ୟାଟରରେ ଆପଣ ମେ ବି ଆପଣ କିଛି କିଛି ବ୍ୟକ୍ତି ମୋର ଭିଉଅର୍ସ ମାନେ ମେ ବି ଅଫିସ୍ ଲାଇଫ୍ରେ କିଛି ଟ୍ରାନ୍ସଫର୍ କି କିଛି ଚେଞ୍ଜ ଅଫ୍ ପ୍ଲେସ୍ ଏକ୍ସପେକ୍ଟ କରୁଥିବେ, ତ ସେଇଟା ହେବାରେ ମୁଁ ଦେଖୁଛି ଆପଣଙ୍କୁ ବହୁତ ଶୀଘ୍ର ସେଇ ରିଲେଟେଡ଼୍ ନେଇକି ଆପଣଙ୍କୁ କିଛି ନ୍ୟୁଜ୍ ମିଳିପାରେ। ଆପଣ ଟ୍ରାଭେଲ୍ ବି କରିଥାଇପାରନ୍ତି, ମାନେ ଅଫିସ୍ ଯେଉଁମାନଙ୍କର ଅଫିସ୍ ଜବ୍ ଅଛି ସେମାନେ ଟ୍ରାଭେଲ୍ ବି କରିବେ। ଆପଣଙ୍କୁ ଯେଉଁଠି ଆପଣ ନୂଆ ଆପଣଙ୍କର ଯେଉଁଠି ଯିବେ ଆପଣଙ୍କ ଯଦି ଟ୍ରାନ୍ସଫର୍ ହେଲା, ତ ସେଠି ମୁଁ ଦେଖୁଛି ଆପଣଙ୍କୁ ଆପଣଙ୍କର ଗ୍ରୋ କରିବା ପାଇଁ ଆପଣଙ୍କର ଅପରଚ୍ୟୁନିଟିଜ୍ ବହୁତ ଆପଣଙ୍କୁ ମିଳିବ। ସୋ ଆପଣ ଓଭରଅଲି ବହୁତ ଭଲ କାର୍ଡ଼ ମୁଁ ଦେଖୁଛି ଯେଉଁମାନେ ଅଫିସ୍ ଲାଇଫ୍ରେ ଅଛନ୍ତି। ଏତିକି କହିବାକୁ ଯିବି କି ଆପଣ ଅଫିସ୍ ଲାଇଫ୍ରେ ନିଜର ଇମୋସନ୍ସକୁ କୌଣସି ବି ପ୍ରୋଜେକ୍ଟ କି କୌଣସି ବି ଆଟମସ୍ଫିୟରରେ, ଅଫିସ୍ ଲାଇଫ୍ରେ ପ୍ଲିଜ୍ ଆପଣ ଇମୋସନ୍ସକୁ ଭିତରେ ପୂରେଇବେନି। ଯେତେ ଆପଣ ପ୍ରାକ୍ଟିକାଲ ରହିବେ, ଆପଣଙ୍କୁ ସେତିକି ଫାଇଦା ମିଳିବ। ଏଠି ମୋ ଭିଉଅର୍ସମାନଙ୍କ ପାଇଁ ମୋତେ ଦେଖାହେଉଛି ଅଫିସ୍ ଲାଇଫ୍ରେ। ସୋ ବିଜନେସ୍ କଥା କହିବାକୁ ଗଲେ, ଯେଉଁ ଭିଉଅର୍ସ ମାନେ ମୋର ବିଜନେସ୍ ଏଠି କରୁଛନ୍ତି, ତାଙ୍କୁ ବହୁତ ହି ବେଶୀ ଭଲ ଫାଇଦା ମିଳିବ, ଅପରଚ୍ୟୁନିଟିଜ୍ ମିଳିବ, ନୂଆ ନୂଆ କିଛି ଟେଣ୍ଡର, ମୁଁ ଯେଉଁମାନେ ବିଜନେସ୍ରେ ଅଛନ୍ତି, କିଛି ନୂଆ ଟେଣ୍ଡର ମିଳିପାରେ, ଅଫର୍ ବି ଭଲ କରିପାରନ୍ତି ଲୋକ, ନୂଆ ନୂଆ ଆପଣଙ୍କୁ ପ୍ରୋଜେକ୍ଟ ବି ମିଳିପାରେ ଆଉ ବିଜନେସ୍ ଆପଣଙ୍କ ଗ୍ରୋ କରିପାରିବ। ଏଇ ସମୟରେ ମୁଁ ଦେଖୁଛି ଅନ୍ୟ ବ୍ୟକ୍ତି, କିଛି ନୂଆ ବ୍ୟକ୍ତି ବି ଆପଣମାନଙ୍କୁ ସାହାଯ୍ୟ, ସୁଯୋଗ, ସୁବିଧା, ସବୁ ପ୍ରକାରର ଆପଣଙ୍କୁ ହେଲ୍ପ କରିବାକୁ ଆଗେଇ ଆସିବେ। ଆପଣ ବି ବିଜନେସ୍ରେ ମୁଁ ଦେଖୁଛି ଆପଣ ବହୁତ ଲୋକ ଇନଭେଷ୍ଟମେଣ୍ଟ ବି କରିଛନ୍ତି, ଆଉ କିଛି ଲୋକମାନେ ବିଜନେସ୍ ଆଉ ଫ୍ୟାମିଲି ଲାଇଫ୍ ନହେଲେ ବିଜନେସ୍ ଆଉ ଗୋଟେ ବିଜନେସ୍, ଯେଉଁଟାକି ମେ ବି କିଛି ଜଣେ ଜଣେ ମୋର ଭିଉଅର୍ସମାନଙ୍କ ପାଇଁ ମୋତେ ଦେଖାଯାଉଛି କିଛି ବିଜନେସ୍ ଇଣ୍ଡିଆରେ ରଖିଛନ୍ତି, କିଛି ଭିଉଅର୍ସ ମାନେ ବାହାରେ ବି ତାଙ୍କର ବିଜନେସ୍ ଅଛି। ତ ସେଇ ପ୍ରକାରର ଲୋକମାନଙ୍କ ପାଇଁ ଆପଣ ମୁଁ ଦେଖୁଛି ବହୁତ ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି କି କ'ଣ ହେବ, କ'ଣ ନ ହେବ। ଆଉ କିଛି ଲୋକ ତ ଅପେକ୍ଷା କରିଛନ୍ତି କି ମୋ ବିଜନେସ୍ରେ ମୋତେ କେତେବେଳେ ଫାଇଦା ମିଳିବ। ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଆପଣଙ୍କ ଫାଇଦା ଆସୁଛି। ଆପଣଙ୍କୁ ନିଶ୍ଚିନ୍ତ କେଉଁଠୁ ନା କେଉଁଠୁ ପଇସା ଆସିବାର 100% ସୁଯୋଗ ଅଛି। ଆପଣ ପଇସା ଆପଣଙ୍କୁ ମିଳିଯିବ, ପାଇଯିବେ ଆପଣ। ଯେଉଁ ଜିନିଷ ପାଇଁ ୱେଟ୍ କରୁଛନ୍ତି, ଯଦି କିଛି ନୂଆ ଟେଣ୍ଡର ପକେଇଛନ୍ତି, ସେଟା ଅପରଚ୍ୟୁନିଟି ଆପଣଙ୍କୁ ମିଳିବ କି ନାହିଁ, କି ଯଦି କିଛି ନୂଆ ଷ୍ଟାର୍ଟ କରିଛନ୍ତି, ସେଠୁ ଆପଣଙ୍କୁ କ'ଣ ମିଳିବ କି ନାହିଁ, ସେ ଯଦି ଭାବୁଛନ୍ତି, ତାହେଲେ ସେଥିରେ ବି ଆପଣଙ୍କ ପାଇଁ ଓଭରଅଲ୍ ମୁଁ ଦେଖିବାକୁ ଗଲେ ଭଲ ସମୟ ଆସୁଛି। ଏଠି ଆପଣଙ୍କ ପାଇଁ ବି କହି ରଖିବି କି ବିଜନେସ୍ ଲାଇଫ୍ରେ ନା ଆପଣ ଟିକେ ଆପଣଙ୍କ ଯଦି ଇମୋସନ୍ସକୁ କଣ୍ଟ୍ରୋଲ କରିବେ, ଯଦି ରାଗ ବି, ମୁଁ ଦେଖୁଛି ଏଠି ବହୁତ ଲୋକ ରାଗ ଦ୍ୱେଷ ବହୁତ ଅଛି ସେମାନଙ୍କର, ଜିଦିଆପଣ, ରାଗ, ମୁଁ ଯାହା ଭାବୁଛି ସେଇଟା ଠିକ୍, ଅନ୍ୟ କାହାର ଓପିନିଅନ୍ ମୁଁ ନେବିନି, ଯଦି ଏମିତି ପ୍ରକାରର ଆପଣଙ୍କର ମାଇଣ୍ଡସେଟ୍ ଅଛି ନା, ତ ତାକୁ ଟିକେ ମୋ ଭିଉଅର୍ସ ମାନେ ଆପଣ ଚେଞ୍ଜ କରନ୍ତୁ। ଯଦି ସେତିକି ଉପରେ କଣ୍ଟ୍ରୋଲ କରିନେବେ, ମୁଁ ଦେଖୁଛି ଓଭରଅଲି ଆପଣଙ୍କ ବିଜନେସ୍ ବି ବହୁତ ଭଲ ଯିବ। ଏଇନା କଥା କହିବା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ମୋ ଭିଉଅର୍ସ ମାନେ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯଦି ଦେଖୁଛନ୍ତି, ମୁଁ ଦେଖୁଛି ଆପଣଙ୍କର ଫୋକସ୍ ଟିକେ ଷ୍ଟଡ଼ିଜ୍ରୁ ହଟିକି ଅଛି, ଏବେ ଫୋକସ୍ ଅଲଗା ଜାଗାରେ ଅଛି। ତ ଏଇଠି ମୁଁ କହିବାକୁ ଚାହୁଁଛି, ଆପଣ ଟିକେ ଫୋକସ୍ ଆପଣଙ୍କ ଷ୍ଟଡ଼ିଜ୍ ଉପରେ ପୁଣି ବାପସ ନେଇକି ଆସନ୍ତୁ, କାରଣ ସମୟଟା ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯଦି ଆପଣ ଷ୍ଟଡ଼ିଜ୍ରେ ଆପଣ ଫୋକସ୍ କରିବେ ନା, ତ ବହୁତ ଆପଣଙ୍କୁ ଫାଇଦା ମିଳିବ। କିଛି ନୂଆ ଆପଣ ଯଦି ସବଜେକ୍ଟ ଚୁଜ୍ କରିବାକୁ ଚାହୁଁଛନ୍ତି କି ଗୋଟେ କରିୟର ପାଥ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ନା ଦୁଇଟା କରିୟରର ପାଥ୍ ଆସିବ, ଦୁଇଟା ଅପରଚ୍ୟୁନିଟି ଆସିବ କି ମୁଁ ଏପଟେ ଯିବି କି ସେପଟେ ଯିବି। କିନ୍ତୁ ଯେଉଁ କରିୟର ଆପଣ ଚୁଜ୍ କରିବେ, ଟିକେ ଭାବିଚିନ୍ତି ସମୟ ନେଇକିନି ଚୁଜ୍ କରନ୍ତୁ। ଯଦି ଆପଣ ସମୟ ନେଇକି ଭାବିଚିନ୍ତି କରିବେ, ତାହେଲେ ଆପଣଙ୍କର ଫାଇଦା ହିଁ ଫାଇଦା ଅଛି। ସେଇ କରିୟରରେ ଆପଣଙ୍କର ଗ୍ରୋଥ୍ ଅଛି, ସକ୍ସେସ୍ ଅଛି, ଆଗକୁ ଯାଇକି ଆପଣ ବହୁତ ହି ଇନକମ୍ର ସୋର୍ସ ଆସିପାରେ ସେଇ ଯେଉଁ ଆପଣଙ୍କର କରିୟର ପାଥରେ। କିନ୍ତୁ ଟିକେ ଭାବିଚିନ୍ତିକି ସମୟ ଦେଇକିନି ଆଉ ଅଲଗା ଜାଗାରୁ ଫୋକସ୍ ହଟେଇକି ଆପଣଙ୍କ କରିୟରରେ ଯଦି ଆପଣ ଫୋକସ୍ କରିବେ, ତ ବହୁତ ହି ଭଲ ଅପରଚ୍ୟୁନିଟିଜ୍ ଆପଣଙ୍କୁ ଆସିବ। ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଷ୍ଟୁଡେଣ୍ଟସ୍ ମାନେ ସ୍ପେଶାଲି ଆପଣ କେଉଁ ଜିନିଷକୁ ନେଇକିନି ପ୍ଲିଜ୍ ଝଗଡ଼ାଝାଟି କରିବେନି କାହା ସାଙ୍ଗରେ ଆପଣ ଷ୍ଟୁଡେଣ୍ଟ ଲାଇଫ୍ରେ, ଯେଉଁଟା ମୋତେ ଦିଶୁଛି କି ଆପଣ ଝଗଡ଼ାଝାଟି କରିବା ଉପରେ ଅଛନ୍ତି କି କରିସାରିଛନ୍ତି କି, I don't know, ମୋତେ ଲାଗୁଛି ଏମିତି। ତ ଯେଉଁଥିପାଇଁ କି ଆପଣଙ୍କୁ ଲାଗୁଛି କି ମୁଁ ଫୋକସ୍, ଆପଣଙ୍କ ଫୋକସ୍ଟା ହଟିଯାଇଛି ଏବେ, ତ ଆପଣ ବାପସ ଆପଣଙ୍କ କ୍ୟାରିୟରରେ ଫୋକସ୍ କରନ୍ତୁ।
ଆପଣ ଦୁଇଟା ସିଚୁଏସନ୍କୁ ଅନାନ୍ତୁନି, ମାନେ ଯେଉଁଠି ମୁଁ ଝଗଡ଼ା, ମାନେ ଆପଣ ନିଜ ଅଲଗା ଲାଇଫ୍ ବିଷୟରେ ବି ଚିନ୍ତା କରୁଛନ୍ତି, ଆପଣ କ୍ୟାରିୟର ବିଷୟରେ ବି ଚିନ୍ତା କରୁଛନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କହୁଛି, ଆପଣ ଟିକେ ଫୋକସ୍ ଆପଣ କ୍ୟାରିୟର ଉପରେ ଦିଅନ୍ତୁ। ବହୁତ ହି ଭଲ ସମୟ ଓଭରଅଲ୍ ବିଜନେସ୍, ଷ୍ଟୁଡେଣ୍ଟ ଲାଇଫ୍ ଆଉ ଯଦି ଅଫିସିଆଲ ମ୍ୟାଟର୍ ଲାଇଫ୍କୁ ମୁଁ କହିବାକୁ ଗଲେ ବହୁତ ହି ଭଲ ସମୟ ଆପଣଙ୍କର। ଆଗକୁ ଯାଇକିନି ଆପଣଙ୍କୁ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ଯେତିକି ଦୁଇ ତିନିଟା କଥା କହିଛି, ଆପଣ ସେତିକି ଯଦି ଧ୍ୟାନ ରଖିଦେବେ, ତାହେଲେ ବହୁତ ହି ବେଶୀ ଆପଣଙ୍କୁ କ୍ୟାରିୟରରେ ଫାଇଦା ହେବ ଆଉ ଆପଣ ଆଗକୁ ବି ବଢ଼ିପାରିବେ। ଏଇଠି ନମ୍ବର 8 ଆଉ ୟେସ୍, ନମ୍ବର 8, ତ ନମ୍ବର 8 ଆଣ୍ଡ ନମ୍ବର 6 ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଇପାରେ। ଆଇଦର 6 ଡେଜ୍, 6 ୱିକ୍ସ, ନହେଲେ 6 ମନ୍ଥସ୍। ଏଇ ଟାଇମ୍ରେ ନା ଆପଣଙ୍କୁ କିଛି ନା କିଛି ଆପଣଙ୍କର ଜବ୍ ଆଉ ଆପଣଙ୍କ କ୍ୟାରିୟରରେ ଓଭରଅଲ୍ ଆପଣଙ୍କୁ କିଛି ନା କିଛି ଫାଇଦା ନିହାତି ହିଁ ମିଳିବ। ସୋ ଫୋକସ୍ଡ ରୁହନ୍ତୁ। ମୁଁ କହିବି, ଯାହା ବି ଆପଣ କରୁଛନ୍ତି କ୍ୟାରିୟରରେ, ଆପଣଙ୍କୁ ୟାର ଲାଭ ନିଶ୍ଚିନ୍ତ ମିଳିବ। କ୍ୱିକଲି ଦେଖିନେବା ଏଞ୍ଜେଲ୍ ଗାଇଡେନ୍ସ କ'ଣ କହୁଛନ୍ତି। ମୁଁ ଜଲ୍ଦି କାର୍ଡ଼ସ୍ ବାହାର କରୁଛି, ଦେଖିବା ଏଞ୍ଜେଲ୍ସ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ କ୍ୟାରିୟର ବିଷୟରେ। ଏଞ୍ଜେଲ୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ ମୋ ଭିଉଅର୍ସମାନଙ୍କ କ୍ୟାରିୟର କେମିତି ହେବ। ତ not the right time first ବାହାରୁଛି। ଯଦି ଆପଣ କୌଣସି ବି ଝଗଡ଼ା ଝାଟି କି ଆପଣଙ୍କ ଫୋକସ୍ ଯଦି ଆଉ କେଉଁଠି ରହୁଛି, ମୁଁ ଯେମିତି ଆପଣଙ୍କୁ କହିଲି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସ୍ପେଶାଲି ଏ କାର୍ଡ଼ ବାହାରିଛି ଏଞ୍ଜେଲ୍ସ ମାନେ, ତ ପ୍ଲିଜ୍ ଆପଣ ଫୋକସ୍ ହଟେଇକିନି ଆପଣଙ୍କର ଅଲଗା ଜାଗାରୁ ଆପଣ କ୍ୟାରିୟରରେ ଫୋକସ୍ କରନ୍ତୁ, କାରଣ ଯେଉଁ ଅଲଗା ବିଷୟରେ ଆପଣ ଭାବୁଛନ୍ତି ସେଇଥିପାଇଁ ମେ ବି ଆପଣଙ୍କର ଟାଇମ୍ ଠିକ୍ ନାହିଁ। ଯଦି ବି ଆପଣଙ୍କୁ କିଛି ଲସେସ୍ ହେଉଛି କି ଯଦି ଆପଣଙ୍କୁ ଭାବୁଛନ୍ତି କି କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳୁନି, ତ ମେ ବି ଏଞ୍ଜେଲ୍ସ କହୁଛନ୍ତି ଏଇ ସମୟଟା ଠିକ୍ ନୁହଁ ଆପଣଙ୍କର ସେ ଅପରଚ୍ୟୁନିଟି ପାଇଁ। ମେ ବି ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ଆଉ କିଛି ଭଲ ଅପରଚ୍ୟୁନିଟି ମିଳିବ। ନେକ୍ସଟ ଦେଖିନେବା you are ready. ତ ମୁଁ କହିଥିଲି ଯେମିତି ଓଭରଅଲ୍ ଏନର୍ଜି ଆପଣଙ୍କର ଭିକ୍ଟ୍ରି ଆସୁଛି, ତ କ୍ୟାରିୟରରେ ଆପଣଙ୍କର ବିଜନେସ୍ ଲାଇଫ୍ ହେଲା, ଆପଣଙ୍କର ଅଫିସ୍ ଲାଇଫ୍ ହେଲା, ଆପଣ 100% ରେଡ଼ି ଅଛନ୍ତି। ଆକ୍ସନ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଆପଣ ଦେଖିବେ ବହୁତ ହି ବେଶୀ ଭଲ ଟାଇମ୍ ଆପଣଙ୍କୁ ଆସୁଛି। ସକ୍ସେସ୍ ନିହାତି ଗ୍ୟାରେଣ୍ଟିଡ଼ ଆପଣଙ୍କର। ଆଉ ଗୋଟେ ଦେଖିନେବା card, look for a sign. ତ ଏଞ୍ଜେଲ୍ସ କହୁଛନ୍ତି ଆପଣଙ୍କ ନା ଇଣ୍ଟ୍ୟୁସନ୍ ଏଇ ସମୟରେ ବହୁତ ହି ଷ୍ଟ୍ରଙ୍ଗ ଥିବ। ଆପଣ କିଛି ଗୋଟେ ସାଇନ୍ ପାଇଁ ୱେଟ୍ କରନ୍ତୁ ଏଞ୍ଜେଲ୍ସଙ୍କର କି ଆପଣଙ୍କ ଭଗବାନ, ଯେଉଁ ବି ଭଗବାନଙ୍କୁ ଆପଣ ମାନୁଛନ୍ତି। ପ୍ରଥମେ ଟିକେ ଆପଣ ମନରେ ଧ୍ୟାନ ଦେଇକିନି ଚିନ୍ତା କରନ୍ତୁ, ଯେଉଁ ବିଷୟରେ ଆପଣ ପଚାରୁଛନ୍ତି କି ଯେଉଁ ବିଷୟରେ ଆପଣ ଭାବୁଛନ୍ତି ଆପଣଙ୍କ କ୍ୟାରିୟର ରିଲେଟେଡ଼, ପ୍ରଥମେ ଟିକେ ଭଗବାନଙ୍କୁ ଆଗ ମନେ ପକେଇକି ସେ କାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ 100% ଠିକ୍ ଆପଣଙ୍କୁ ଉପାୟ ମିଳିଯିବ। ତ ଏଞ୍ଜେଲ୍ସ ମାନେ କହୁଛନ୍ତି ସେଥିପାଇଁ ଲୁକ୍ ଫର୍ ଅ ସାଇନ୍, ଆପଣଙ୍କୁ ସାଇନ୍ ନିଶ୍ଚିନ୍ତ ମିଳିବ। ଆଉ ଗୋଟେ ଦେଖିନେବା, ନୋ। ମୁଁ ଯେଉଁ କହିଲି ଆପଣଙ୍କୁ କି ଅଲଗା ଜାଗାରେ ଫୋକସ୍ କରିବେନି, ଆପଣଙ୍କ କ୍ୟାରିୟର ଫୋକସ୍ କରନ୍ତୁ, ଯେମିତି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସ୍ପେଶାଲି ଦୁଇଟା କାର୍ଡ଼ ବାହାରିଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତ ଆପଣ ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଅଲଗା ଜିନିଷ ପାଇଁ ସମୟ ଅଛି, ଆପଣ ୱେଟ୍ କରିକିନି ଅଲଗା ଜିନିଷ ଉପରେ ପରେ ଫୋକସ୍ କରିପାରିବେ। ନେକ୍ସଟ ଲାଷ୍ଟ କାର୍ଡ଼ ଆମେ ଦେଖିନେବା। If you believe. ତ ଏଞ୍ଜେଲ୍ସ ମାନେ ଲାଷ୍ଟରେ ଆପଣଙ୍କୁ କହୁଛନ୍ତି ଆପଣ ନିଜ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆକ୍ସନ୍ ନିଅନ୍ତୁ, ଆଗକୁ କାମ କରନ୍ତୁ, ଦେଖନ୍ତୁ ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ବିଶ୍ୱାସ ରଖନ୍ତୁ, ଆପଣ ବିଶ୍ୱାସ ରଖିଲେ, ନିଜ ଉପରେ ବିଶ୍ୱାସ ରଖିଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କିଛି ଭଲ ହେବ, ଠିକ୍ ବି ହେବ ଆଉ ଆପଣଙ୍କୁ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ଦେଖନ୍ତୁ ଆପଣଙ୍କ ଲାଷ୍ଟ କାର୍ଡ଼ ହେଉଛି don't stop. ଯାହା ବି ଆପଣ କରୁଛନ୍ତି କ୍ୟାରିୟରରେ, ଏବେ ରହିବାର ସମୟ ନାହିଁ, ଥମିବାର ସମୟ ନୁହଁ, ଏବେ ଆକ୍ସନ୍ ନେବାର ସମୟ। ଆପଣ ଆକ୍ସନ୍ ନିଅନ୍ତୁ, ଫୋକସ୍ଡ ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସକ୍ସେସ୍ ହିଁ ସକ୍ସେସ୍ ଅଛି ଆଜି ଆପଣଙ୍କ ପାଖରେ ଆଗକୁ। ତ ଏଇଟା ଥିଲା ମୋର ଓଭରଅଲ୍ କ୍ୟାରିୟର ଗାଇଡେନ୍ସ। ତ ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ କ୍ୟାରିୟର ରିଲେଟେଡ଼୍ ଆଡ଼ଭାଇସ୍ କିଛି ଆପଣଙ୍କୁ ଭଲ ଲାଗିଲା କି ରେଜୋନେଟ୍ କଲା, ଆଉ କିଛି ପର୍ସନାଲ୍ ରିଡ଼ିଂ ଚାହୁଁଛନ୍ତି, ତ ମୋର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ପ୍ଲିଜ୍ ରିଚ୍ ଆଉଟ୍ କରିବେ ମୋତେ। ତ ମୁଁ ଏଇଠି ରହୁଛି, ଆପଣଙ୍କୁ ପୁଣି ଆଉଥରେ ହାଜିର ହେବି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ରିଡ଼ିଂ ନେଇକି। ରହୁଛି, ନମସ୍କାର।